ଦେଖୁଛନ୍ତି ତ ବାବା, ଆପଣ ଏ ଘରେ କେତେ ବଡ଼ ନାଗୁଣୀକୁ ପାଳି ପୋଷିକି ରଖିଥିଲେ, ଆଉ ଯୋଉ ନାଗୁଣୀ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଆପଣଙ୍କୁ ଆଉ ଆମକୁ ତା ବିଷ ଦାନ୍ତରେ ଦଂଶି ଚାଲିଛି।
ଲାଗୁଛି କାଲି ଜ୍ୟୋତିକା ମାଙ୍କର ହାତ ଗରମ ପାଣିରେ ପକେଇ ଯେମିତି ପୋଡ଼ି ଦେଇଥିଲି, ସେ କଥାଟା ତମେ ଭୁଲି ଯାଇଛ ବୋଧେ।
କ'ଣ ହେଲା ଏବେ ତ କୁହ, କ'ଣ ପାଇଁ ଟାଣି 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 ନେଇକି ଆସିଲ? ତା ହବନି, ଖାଲି ତ ଟାଣିଟୁଣି କଲ ଆଉ।
ଡେଭିଲ୍।
କ'ଣ?
ଆଗେ ତମେ ମୋତେ କଥା ଦେଲ, ତମେ ଆଜି କୌଣସି କାଗଜପତ୍ରରେ କିଛି ବି ଦସ୍ତଖତ କରିବନି। ଆଉ ଆଜି ପରଠୁ ଯୋଉ ବି କାଗଜପତ୍ରରେ କିଛି ବି ଦସ୍ତଖତ କରିବାର ଥିବ, ତମେ ପ୍ରଥମେ ମୋତେ ପଚାରିବ, ତାପରେ କରିବ। ବୁଝିପାରିଲ?
ଝାନ୍ସୀ ରାଣୀ, ତମେ ମୁହଁରେ ବ୍ୟସ୍ତ କାହିଁ ଏତେ ଦେଖାଯାଉଛି? କାହିଁ ତମେ ଏତେ ବ୍ୟସ୍ତ ହଉଛ, ମୁଁ କିଛି ବୁଝିପାରୁନାହିଁ। ତା ଛଡ଼ା ମୋର ଯେତିକି ମନେ ପଡ଼ୁଛି, ଆଜି ମୋର କୌଣସି କାଗଜପତ୍ରରେ ଦସ୍ତଖତ କରିବାର ନାହିଁ। ନାଇଁ, ଦସ୍ତଖତ କରିବାର ନାହିଁ। ତା ଛଡ଼ା ଜେଜେ ଠାକୁର ଯେ ପର୍ଯ୍ୟନ୍ତ ନ କହିଛନ୍ତି ଯୋଉଠି ଦସ୍ତଖତ କରିବା ପାଇଁ ଯୋଉ କାଗଜପତ୍ରରେ, ମୁଁ ତ କରିବି ନାହିଁ। ଆଉ ଟେନସନ୍ କ'ଣ ରହିଲା? ତମେ କାହିଁ ଏତେ ବ୍ୟସ୍ତ, ଟେନସନ୍ କ'ଣ ପାଇଁ ଦେଖାଯାଉଛ? ମାନେ କ'ଣ ମୋତେ କହିବାକୁ ଏଠିକି ଆଣିଛ, ମୋତେ ସିଧା ସିଧା କହିଲ।
ଆଜି ତମର 26ତମ ଜନ୍ମଦିନ ପାଇଁ ମୁଁ ଘରକୁ ପୁରୋହିତଙ୍କୁ ଡାକିଥିଲି।
ଡକେଇଥିଲ?
ଆଉ ତାଙ୍କୁ ତମ ଜାତକ ବି ଦେଖେଇଥିଲି।
କ'ଣ କହିଲି ସେ? ମୋତେ କହିଲ ଦେଖି, କ'ଣ କହିଲି ସେ?
ଡେଭିଲ୍, ସିଏ କହିଲେ ଯେ ଆଜି ତମ ଜନ୍ମଦିନରେ ତମେ କୌଣସି ବି କାଗଜପତ୍ରରେ ଯଦି ସିଗ୍ନେଚର କରିବ, ସେଇଟା ଅଶୁଭ। ଆଜି ପରଠୁ କୌଣସି ବି କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ନିଜ ଅର୍ଦ୍ଧାଙ୍ଗିନୀଙ୍କ ସହିତ ବିଚାର ବିମର୍ଶ କରିବ, ତାପରେ ଯାଇକି ସିଗ୍ନେଚର କରିବ। ବୁଝିପାରିଲ? ମୁଁ ଜାଣିଛି ଡେଭିଲ୍, ଜେଜେ ଠାକୁର ସବୁବେଳେ ତମର ଭଲ ଚାହାନ୍ତି, ଶୁଭ ବିଚାର କରନ୍ତି, କିନ୍ତୁ ଗ୍ରହ ନକ୍ଷତ୍ରଙ୍କ କଥା ତ ତାଙ୍କ ଆୟତରେ ନାହିଁ ନା। ସିଏ ତମର ଯେତେ ମଙ୍ଗଳ ଚିନ୍ତା କଲେ ବି ଦୁଷ୍ଟ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ତମେ ଯଦି କୌଣସି ବି କାଗଜରେ କିଛି ବି ଦସ୍ତଖତ କରିଦିଅ ନା, ତାହେଲେ ଜେଜେ ଠାକୁରଙ୍କର ବହୁତ କ୍ଷତି ହେବ। ତମେ କ'ଣ ଜେଜେ ଠାକୁରଙ୍କର କୌଣସି କ୍ଷତି ହେବାର ଦେଖି ସହିପାରିବ?
ନା ଝାନ୍ସୀ ରାଣୀ, ବିଲକୁଲ ନୁହଁ, ଟୋଟାଲ ନୁହଁ। ତମେ ଯାହା କହୁଛ ଏକଦମ ଠିକ କଥାବାର୍ତ୍ତା କରୁଛ। ମୁଁ କେବେ ବି ଚାହିଁବିନି ଏମିତି କୌଣସି କାମ କରିବି ମୋ ଜେଜେ ଠାକୁରଙ୍କ ଉପରକୁ ଏତିକି ଟିକେ ବି ଧୂଳି ପଡ଼ୁ, ମୋ ଜେଜେ ଠାକୁରଙ୍କ କିଛି ଅସୁବିଧା ହଉ। ମୁଁ ତମ କଥା ନିଶ୍ଚିତ ମାନିବି ଝାନ୍ସୀ ରାଣୀ, ମାନେ ମୋ ଅର୍ଦ୍ଧାଙ୍ଗିନୀ କଥା ମୁଁ ନିଶ୍ଚିତ ମାନିବି। କୌଣସି କାମ କରିବା ପୂର୍ବରୁ, ମାନେ ଏଇ ଯେଉଁ ଦସ୍ତଖତ ଫସ୍ତଖତ ରହିଲା ପେପରରେ, ସେଇଟା କରିବା ପୂର୍ବରୁ ପ୍ରଥମେ ମୁଁ ତମ ପାଖକୁ ଆସିବି, ତମକୁ ପରାମର୍ଶ କରିବି। ତମେ ଯଦି ହଁ କହିବ ଫାଇନାଲ, ତାହେଲେ ମୁଁ ସିଗ୍ନେଚର କରିବି, ନହେଲେ ସିଗ୍ନେଚର କରିବି ନାହିଁ। ଏବେ ଖୁସ୍? ବୁଝିପାରିଲ? ଏ ଶୁଣ ଝାନ୍ସୀ ରାଣୀ, ଜେଜେ ଠାକୁର ମୋ ସାଙ୍ଗେ ଅପେକ୍ଷା କରିଛନ୍ତି କଥାବାର୍ତ୍ତା ହେବା ପାଇଁ। ମୁଁ ତା ସାଙ୍ଗେ କଥା ହେଇକି ପୁଣି ତମ ପାଖକୁ ଆସୁଛି, ହେଲା? ରହିଲି।
ଦେଖୁଛନ୍ତି ତ ବାବା, ଆପଣ ଏ ଘରେ କେତେ ବଡ଼ ନାଗୁଣୀକୁ ପାଳି ପୋଷିକି ରଖିଥିଲେ, ଆଉ ଯୋଉ ନାଗୁଣୀ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଆପଣଙ୍କୁ ଆଉ ଆମକୁ ତା ବିଷ ଦାନ୍ତରେ ଦଂଶି ଚାଲିଛି।
ଲାଗୁଛି କାଲି ଜ୍ୟୋତିକା ମାଙ୍କର ହାତ ଗରମ ପାଣିରେ ପକେଇ ଯେମିତି ପୋଡ଼ି ଦେଇଥିଲି, ସେ କଥାଟା ତମେ ଭୁଲି ଯାଇଛ ବୋଧେ। ଆଉ ଏବେ ଯଦି ପୁଣି ତମେ ଅଧିକା କଥା କହିବାକୁ ଚେଷ୍ଟା କରିବ, ତାହେଲେ ତମର ଏ ହାତକୁ ଭାଙ୍ଗିବାର ବ୍ୟବସ୍ଥା ବି ମୁଁ କରିଦେବି। ତାପରେ ମା ଝିଅ ପୋଡ଼ା ହାତ ଆଉ ଏ ଭଙ୍ଗା ହାତରେ ଘର ସାରାର କାମ କଲେ କେତେ କଷ୍ଟ ହେବ, ସେଇଟା ବୁଝିପାରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।